ଆସିବା ପରବର୍ତ୍ତୀ ଖବରକୁ। ଆଠଗଡ଼ ବନଖଣ୍ଡରେ ଅସୁସ୍ଥ ହାତୀକୁ ନେଇ ଭୟଭୀତ ଗାଁ ଲୋକେ। ହାତୀଟି ଗାଁ ମୁହାଁ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ବୁଲି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ହାତୀକୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତକାଲି ରାତିରେ ବନ ବିଭାଗର ଏକ ଟିମ୍ ଗାଁକୁ ଯାଇ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲା। ତେବେ ଏହି ସମୟରେ ହାତୀଟି ବନ ବିଭାଗ କର୍ମଚାରୀଙ୍କୁ ଗୋଡ଼ାଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ମହିଳା ବନ କର୍ମଚାରୀ ଜଣକ ଜନବସତିକୁ ଦୌଡ଼ି ପଳାଇ ଆସିଥିଲେ। ଫଳରେ ହାତୀ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିଲା ତାଙ୍କ ଜୀବନ। ହାତୀର ମୁହଁରେ ଆଘାତ ଲାଗିଥିବାରୁ ବନ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ମିଳିଛି। ଆଠଗଡ଼ ବନଖଣ୍ଡରେ ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଛି ବାରଙ୍ଗ ନନ୍ଦନକାନନ କପିଳାସରୁ ଆସିଥିବା ଏକ୍ସପର୍ଟ ଟିମ୍। ଦୀର୍ଘ ସମୟ ଧରି ବନଖଣ୍ଡ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅସୁସ୍ଥ ହାତୀଟିର କରାଯାଇଥିଲା ଚିକିତ୍ସା। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ସେହି ହାତୀ ଯାହାର ବର୍ତ୍ତମାନ ଯିଏ ଅସୁସ୍ଥ ରହିଛି ଏବଂ ପରବର୍ତ୍ତୀ ସମୟରେ ଗାଁ ଲୋକ ଏହାକୁ ନେଇ ଅଧିକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚନ୍ତି। ଯେଉଁ କଥା ଆମେ କହୁଛୁ ଯେ ମହିଳା ବନ କର୍ମଚାରୀ ଯେତେବେଳେ ତାଙ୍କ ନିକଟକୁ ଯାଇଥିଲେ, ଧରିବା ପାଇଁ ଯାଇଥିଲେ, ସେତେବେଳେ ସେ ଗୋଡ଼ାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହିଳା ବନ କର୍ମଚାରୀ ଜଣକ ବୁଦ୍ଧି ଖଟାଇ ସେଠାରୁ ଦୌଡ଼ି ପଳାଇ ଆସିଥିଲେ। ଏ ହାତୀଟିର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ତେଣୁ ବର୍ତ୍ତମାନ ସମୟରେ ଯଦିଓ ସେ ଅଞ୍ଚଳରେ ହାତୀଟି ବାରମ୍ବାର ବୁଲି ବୁଲି ବୁଲୁଛି, ତେଣୁ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଛନକା ପଶିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଗାଁ ଭିତରକୁ ହାତୀଟି ପ୍ରବେଶ କରିପାରେ ଏବଂ ଯେତେବେଳେ ମହିଳା ବନ କର୍ମଚାରୀ ଜଣକ ତାଙ୍କର ଜୀବନ ବଞ୍ଚାଇ ସେ ସେଠାରୁ ଫେରି ଆସିଛନ୍ତି, ତେଣୁ ଆଗକୁ ମଧ୍ୟ ବନ ବିଭାଗ ଏହା ଉପରେ ଅଧିକ ଗୁରୁତର ସହିତ ନଜର ରଖିବ ଯେ ଏ ହାତୀଟିକୁ କେମିତି ଧରାଯାଇପାରିବ, ଟ୍ରାଙ୍କୁଲାଇଜ୍ କରାଯାଇପାରିବ। କାହିଁକିନା ଟ୍ରାଙ୍କୁଲାଇଜ୍ କରାଗଲା ପରେ ତାର ଉତ୍ତମ ଚିକିତ୍ସା କରାଯାଇପାରିବ ଏବଂ ଯେ ପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ୍ କରା ନଯାଇଛି ସେ ପର୍ଯ୍ୟନ୍ତ ହୁଏତ ହାତୀଟି ଏମିତି ବୁଲୁଥିବ ଏବଂ କୌଣସି ଏକ ଅଘଟଣ ମଧ୍ୟ ଘଟିଥାଇପାରେ, ଘଟିଯାଇପାରେ ବୋଲି ମଧ୍ୟ ଏକଥା ମଧ୍ୟ କୁହାଯାଇପାରୁଛି। ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବାର ଯୋଜନା କରାଯାଇଛି। ଆଠଗଡ଼ରେ ଏ ହାତୀ ଉପଦ୍ରବ ରଚୁଛି। ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ଏହାକୁ ନେଇ ଅଧିକ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଗାଁର ଲୋକମାନେ ଏମିତିକି ହାତୀ ଭୟରେ ବାହାରକୁ ବାହାରୁ ନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁଶାନ୍ତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁଶାନ୍ତ, ବର୍ତ୍ତମାନ ସମୟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି?
ହଁ, ନିହାତି ଭାବରେ ଗୌତମ କହିବା, ହାତୀଟି ଯେତେବେଳେ ତା ମୁହଁରେ ଆଘାତ ଲାଗିଥିଲା ଏବଂ ଗ୍ରାମାଞ୍ଚଳକୁ ଆସିଥିଲା, ଏଣେ ତେଣେ ଦୌଡ଼ିଥିଲା, ଲୋକମାନଙ୍କୁ ଭୟଭୀତ କରିଥିଲା। ଏମିତିକି ବନ ବିଭାଗର କର୍ମଚାରୀ ଯେତେବେଳେ ଯାଇଥିଲେ ହାତୀ ଉପରେ ନଜର ରଖିବା ପାଇଁ, ବନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଭୟଭୀତ କରିଥିଲା ଏବଂ ବନ ବିଭାଗର କର୍ମଚାରୀଙ୍କ ପାଖକୁ ଦୌଡ଼ି ଆସିଥିଲା, ଯାହାଫଳରେ ବନ ବିଭାଗର ଜଣେ ମହିଳା କର୍ମଚାରୀ ଜୀବନ ବଞ୍ଚାଇ ଦୌଡ଼ିକି ଗାଁ ଭିତରକୁ ପଳାଇଥିଲେ। ଏହାପରେ ଯେତେବେଳେ ଆଠଗଡ଼ ଡିଏଫଓଙ୍କ ପାଖକୁ ଖବର ଯାଇଥିଲା, ସେ ଦେଖିଥିଲେ କି ହାତୀଟି ନିଶ୍ଚିନ୍ତ ଦଳ ଛଡା ହାତୀ ଏକୁଟିଆ ବୁଲୁଛି ଏବଂ ତାର ମୁହଁରେ କିଛି ଆଘାତ ଲାଗିଛି, ଯାହାକୁ ନେଇ ସେ କପିଳାସ ଏବଂ ଭୁବନେଶ୍ୱର ଯୋଉ ବାରଙ୍ଗର ନନ୍ଦନକାନନ ଦୁଇଟି ଏକ୍ସପର୍ଟ ଟିମ୍ ଆସିଥିଲେ। ବୌଦ୍ଧ ବନଖଣ୍ଡି ଜଙ୍ଗଲରେ ହାତୀଟିକୁ ସଫଳତାର ସହ ଟ୍ରାଙ୍କୁଲାଇଜ କରାଯାଇଥିଲା। ଟ୍ରାଙ୍କୁଲାଇଜ କରାଯିବା ପରେ ଦୀର୍ଘ ସମୟ ଧରି ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା, ଯାହାଫଳରେ ହାତୀଟିର ସ୍ୱାସ୍ଥ୍ୟ ଆସିବାରୁ ତାକୁ ଗାଡ଼ି ଯାଇ ଏକ ଗାଡି ଯୋଗେ ତାକୁ କପିଳାସ ନିଆଯାଇଛି ଅଧିକା ଚିକିତ୍ସା ନିମନ୍ତେ। ଏନେଇ ବନଖଣ୍ଡର ଯେ ଅଧିକାରୀ ଯଜ୍ଞଦତ୍ତ ପତି ଡିଏଫ ଅଛନ୍ତି, ତାଙ୍କୁ ସିଧାସଳଖ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ଯାହା କହି ସୂଚନା ଦେଇଥିଲେ କି ହାତୀଟିର ବୟସ 10 ବର୍ଷ ଏବଂ ଦନ୍ତା ହାତୀ ରହିଛି। ହାତୀଟି କେଉଁ କାରଣ ପାଇଁ ତା ମୁହଁରେ ଆଘାତ ଲାଗିଲା, ଏନେଇ ଯେଉଁ ଡକ୍ଟର ସେ ହାତୀଟିକୁ ଚିକିତ୍ସା କରୁଥିଲେ ତାଙ୍କୁ ମଧ୍ୟ ଆମେ ଆଲୋଚନାକୁ ନେଇଥିଲୁ। ସେ ଡକ୍ଟର ନିହାତି ଭାବରେ ଆମକୁ ସୂଚନା ଦେଇଛନ୍ତି କି ହାତୀଟି 15 ଦିନ ଧରି ଏଭଳି ଅବସ୍ଥାରେ ବୁଲୁଛି, ଯାହାକି ଯେତିକି ଆଘାତ ଲାଗିଛି ହାତୀଟିର ଜିଭରେ ହିଁ ଆଘାତ ରହିଛି। ହାତୀଟି କୌଣସି ଏକ ଡାଳ ଭାଙ୍ଗିଥିବା ଅବସ୍ଥାରେ ତାର ଦାନ୍ତରେ ଆଘାତ ଆସିଛି, ନଚେତ କିଏ ବାଧା ବିଛାଇବା ପାଇଁ ବମ୍ ଖଞ୍ଜିଥିଲା, ହାତୀଟି ଚୋବେଇବାକୁ ଉଦ୍ୟମ କରୁଥିବା ବେଳେ ଫାଟିଥିଲା, ଯାହା ଫଳରେ ତା ଜିଭରେ ଆଘାତ ଲାଗିଛି। ଏ ଆଘାତ ଆଜିକାର ନୁହେଁ, ଦୀର୍ଘ 15 ଦିନ ଧରି ଆଘାତ ସମସ୍ୟା ଲାଗି ରହିଛି, ଯାହାଫଳରେ ହାତୀଟି ଜୀବନ ବିକଳରେ ଏଣେ ତେଣେ ଫଳରେ ଆଜି ବନ ବିଭାଗର ନଜରକୁ ଆସିଲା ଏବଂ ନଜର ଆସିବା ପରେ ଟ୍ରାଙ୍କୁଲାଇଜ କରାଗଲା। ନିହାତି ଭାବରେ ଗୌତମ, ଏଠି ବଡ କଥା କହିବା, କାଲି ରାତିର ଘଟଣା, ଦୀର୍ଘ 24 ଘଣ୍ଟା ସମୟ ଅତିବାହିତ ପରେ ହାତୀଟି ଟ୍ରାଙ୍କୁଲାଇଜ କରାଯାଇଛି ଏବଂ କାଲି ରାତି
ସୁଶାନ୍ତ, ବର୍ତ୍ତମାନ ସମୟରେ ହାତୀକୁ ଯାହା ଆମେ ଖବର ମଧ୍ୟ ପ୍ରସାରଣ କରୁଛୁ, ହାତୀକୁ ବର୍ତ୍ତମାନ ସମୟରେ ଟ୍ରାଙ୍କୁଲାଇଜ କରାଯାଇଛି, କିନ୍ତୁ ୟାର ପରବର୍ତ୍ତୀ ସମୟରେ କେତେ ଦିନ ପର୍ଯ୍ୟନ୍ତ ତା ଉପରେ ନଜର ରଖାଯିବ ଏବଂ କ'ଣ କ'ଣ ତାର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସିବା ପର୍ଯ୍ୟନ୍ତ କେମିତି ନଜର ରଖାଯିବ, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ହଁ, ନିହାତି ଭାବରେ କହିବା, ହାତୀଟି ଜଙ୍ଗଲରେ ଟ୍ରାଙ୍କୁଲାଇଜ ପରେ ଦୀର୍ଘ 5 ଘଣ୍ଟା ସମୟ ତାକୁ ଅପେକ୍ଷା କରାଗଲା।
ହାତୀଟି ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିଲା, ହାତୀଟିକୁ ସ୍ୱତନ୍ତ୍ର ଏକ ଗାଡି ଯୋଗକୁ କପିଳାସକୁ ନିଆଯାଇଛି। କପିଳାସରେ ସେଠାରେ ଏକ୍ସପର୍ଟ ଟିମ୍ ଅଛନ୍ତି। ହାତୀଟି ସେଠି ରହିବ ଏବଂ ହାତୀଟିର ଚିକିତ୍ସା ସେଠି ସବୁଦିନ କରାଯିବ। ବିଶେଷଜ୍ଞ ଦଳ ସେଠାରେ ପ୍ରତିଦିନ ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରିବ। ଯେପର୍ଯ୍ୟନ୍ତ ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇଛି, ସେ ପର୍ଯ୍ୟନ୍ତ ହାତୀଟିକୁ ଜଙ୍ଗଲରେ ଛଡାଯିବ ନାହିଁ। ଏଥିପାଇଁ କି ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତେଣୁକରି ଆଠଗଡ଼ ବନଖଣ୍ଡରୁ ହାତୀଟିକୁ ସିଫ୍ଟ କରାଯାଇ କପିଳାସ ଅଞ୍ଚଳକୁ ନିଆଯାଇଛି। କପିଳାସରେ ଏକ ଜାଗାରେ ହାତୀଟି ସେଠାରେ ରହିବେ ଏବଂ ସେଠାରେ ଏକ୍ସପର୍ଟ ଟିମର ନଜର ରହିବ। ସେଠି କପିଳାସର ବନ ବିଭାଗର ନଜର ରହିବ। ଯେପର୍ଯ୍ୟନ୍ତ ହାତୀଟିର ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ ହାତୀଟିକୁ ଜଙ୍ଗଲକୁ ଛଡାଯିବ ନାହିଁ। ଯାହା ସୂଚନା ରହିଛି, ହାତୀଟିର ଆଘାତ ରହିଛି, ବଡ ଆଘାତ ଲାଗିଛି, ତା ଜିଭରେ ଆଘାତ ଲାଗିଛି, ଯାହାଫଳରେ ହାତୀଟି 15 ଦିନ ଧରି କୌଣସି ଖାଦ୍ୟ ଖାଇନାହିଁ।
ନିହାତି ଭାବରେ ଯେତେବେଳେ ହାତୀଟି ତ ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁନାହିଁ ଏବଂ ଗାଁରେ ସେ ମଧ୍ୟ ପଶି ଯାଇଥିଲା, ଗତକାଲି ରାତିର କଥା, ଏବଂ ବର୍ତ୍ତମାନ ସମୟରେ ବନ ବିଭାଗ ପକ୍ଷରୁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି ଏବଂ ତାକୁ କପିଳାସ ନିଆଯାଇଛି। ସେଠାରେ ରହିବା ପରେ ତାର ଚିକିତ୍ସା କରାଯିବ ଏବଂ ଆଗାମୀ ଦିନରେ ନଜର ରହିବ ତାର ସ୍ୱାସ୍ଥ୍ୟାବସ୍ଥାରେ କେମିତି ଉନ୍ନତି ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।